ପାଟଣାସ୍ଥିତ ସଂସ୍କୃତି ଭବନରେ ଦି ଫେସନ ଇସ୍ୟୁ ପକ୍ଷରୁ ଗଞ୍ଜାମ ରନୱେ 2022 ଫ୍ୟାସନ ସୋ ଅନୁଷ୍ଠିତ ହୋଇଯାଇଛି। ଅତିଥି ଭାବେ ବିଧାୟକ ବିକ୍ରମ କୁମାର ପଣ୍ଡା, ମହାନଗର ଯୁବ ବିଜେଡି ସଭାପତି ଅଜିତ କୁମାର ପଣ୍ଡା, 30 ନମ୍ବର ୱାର୍ଡ କର୍ପୋରେଟର ସଞ୍ଜିତ ପାଣିଗ୍ରାହୀ ଏବଂ ଅଲିଉଡ୍ ଅଭିନେତ୍ରୀ ଅନନ୍ୟା ମିଶ୍ରା ଯୋଗ ଦେଇଥିଲେ। ଦି ଫ୍ୟାସନ ଇସ୍ୟୁର ମୁଖ୍ୟ କରିଶ୍ମା ଖାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେଉଥିବା ବେଳେ ଆଶିଷ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶାରୁ 50ରୁ ଉର୍ଦ୍ଧ୍ୱ ମଡେଲ ଯୋଗ ଦେଇଥିଲେ। ପ୍ରଥମେ ଆଜାଦ ଶେଖଙ୍କ ଦ୍ୱାରା ର୍ୟାପିଂ ସଙ୍ଗ କାର୍ଯ୍ୟକ୍ରମ ହୋଇଥିଲା।
ଆସ ଥରେ ବୁଲିଯିବ ମୋର ବ୍ରହ୍ମପୁର, ସବୁ ଖୁସି ଆମ ବ୍ରହ୍ମପୁରବାସୀ। ରାଇଟ୍ ନା କହିଦେଲେ ସବୁ ଦିଏ ହସି। 760018 ମୋର ବ୍ରହ୍ମପୁର, କଣ ବ୍ରହ୍ମପୁର। ଦେଖ ଆସିଗଲା ମୋର ବଡ଼ ବଜାର, ମିଳେ ଜିନିଷ ହଜାର, ବେଶୀ କରିବୁନି ବିଚାର, ରାନ୍ଧିକିଲି ପାପଡ଼ ସହିତ ଖାଇବୁ ଆଚାର। ଜାତି ମୋର ଡେରା ଲାଗିବ ତ ମା ଭଉଣୀ ଘେରା ଘେରା, ଥରେ ପିନ୍ଧିବ ଯଦି ଆମ ହାତ ପାଟ ଶାଢ଼ୀ। କଣ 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 ଠିକ କହିଲି ତ ରାଣୀ?
ଏହାପରେ ଫ୍ୟାସନ ସୋ ହୋଇଥିବା ବେଳେ ମିସ୍ ବର୍ଗରେ ରମିତା ଶତପଥୀ ବିଜେତା ହୋଇଛନ୍ତି। ସେହିଭଳି ମିସେସ୍ ବର୍ଗରେ ମୀନା ଦାସ, ମିଷ୍ଟର ବର୍ଗରେ ଶ୍ରୀମନ୍ଦିର ମହାପାତ୍ର, ଟିନ୍ ବର୍ଗରେ ରାନୀ ନାୟକ ବିଜୟୀ ହୋଇଛନ୍ତି। ବିଜେତାଙ୍କୁ କ୍ରାଉନ୍, ଟ୍ରଫି ଏବଂ ପ୍ରଶଂସାପତ୍ର ଦିଆଯାଇଥିବା ବେଳେ ସମସ୍ତ ମଡେଲକୁ ଟ୍ରଫି ଓ ପ୍ରଶଂସାପତ୍ର ଦିଆଯାଇଥିଲା। ଏହି ଅବସରରେ ଚାରି ବିଜେତାଙ୍କୁ ବ୍ରହ୍ମପୁର ବ୍ରାଣ୍ଡ ଆମ୍ବାସାଡର ଭାବେ ଘୋଷଣା କରାଯାଇଥିଲା। ଧାରାବାହିକ ଅଭିନେତ୍ରୀ ଲୁମ୍ରାଇନା ଶତପଥୀ, ଶିଳ୍ପା ନାୟକ, ଆରିୟନ ରାଜ ରାଜେଶ ସେଲିବ୍ରିଟି ଶୋ ଷ୍ଟପର ଭାବେ ଯୋଗ ଦେଇଥିଲେ। ସେଲିବ୍ରିଟି ଡିଜାଇନର ଭାବେ ଫ୍ୟାସନ ସ୍ୟାଣ୍ଡି, ଜିତ୍ ଜଗଜିତ, ସେଲିନା ରୋଶନ, ଦେବସ୍ମିତା ଗିରି, ଅନନ୍ତିତା ଦାସ, କାଇନା ଡିଜାଇନର୍ସ ଏବଂ ସରାଫ ଡିଜାଇନର୍ସ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଆଇଏନ୍ଏଫ୍ଡି ଡିଜାଇନର କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ମେକଅପ୍ ଆର୍ଟିଷ୍ଟ ସୁନୀଲ ବାଲା, ଅନୁସୟା କମିଲା, ପ୍ରଭାତ ରାଜେଶ, ସୁପ୍ରିୟା ପାତ୍ର ଏବଂ ସୁହାନା ଓ ଲଜିନା ସହଯୋଗ କରିଥିବା ବେଳେ ସନାୟା ପଣ୍ଡା, ଶତାବ୍ଦୀ ଶୁଭମ ଚୌବେ, ରାଜଶ୍ରୀ, ଆଶିଷ ବେହେରା, ମୁସ୍କାନ ଓ ତପନ ଦାସ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।